ନମସ୍କାର। ଆଜି 9 ଜୁନ୍ ମଙ୍ଗଳବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ବଡ଼ ଖବର ଜାଣିବା ଆଗରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଖରା ଛୁଟିର ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହୋଇଛି। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଆକାଶରେ କଳାହାଣ୍ଡିଆ ମେଘ ଦେଖାଯିବା ସହ କିଛି ସ୍ଥାନରେ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଟି-20 ଦଳରେ ସ୍ଥାନ ପାଇ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଦମଦାର ଆଇପିଏଲ୍ ପ୍ରଦର୍ଶନ ପରେ ସୁଯୋଗ। ପରବର୍ତ୍ତୀ ଖବର, ଘରୋଇ ଏଲପିଜି ସିଲିଣ୍ଡରର ଦାମ 29 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ସାରା ଦେଶରେ ଲାଗୁ ହେବ। 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଏଣିକି ଗ୍ରାହକଙ୍କୁ ଆଉ ଠକି ପାରିବେନି ତେଲ। ଜର୍ମାନୀ ଖାଇବା ତେଲକୁ ନେଇ ଆଉ ଚଲିବନି ମନମାନି। ମନଇଚ୍ଛା ତେଲ ପ୍ୟାକେଟ ବଜାରକୁ ଆସିପାରିବ ନାହିଁ। ଅର୍ଥାତ୍ 750 ଏମଏଲ୍, 900 ଏମଏଲ୍, 2 ଲିଟର ଏବଂ 3 ଲିଟର ଭଳି ପ୍ୟାକେଟ ଆସିବନି। ଏନେଇ କେନ୍ଦ୍ର ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରଣାଳୟରୁ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। 200 ML, 500 ML, 1 litre, 2 litre, 4 litre, 5 litre ତେଲର ପ୍ୟାକେଟ ହିଁ ମିଳିବ। କାରଣ ଅନେକ ସମୟରେ ରେଟ୍ ନ ବଢ଼ାଇ ବି ଜର୍ମାନୀ ପ୍ୟାକେଟ ଛୋଟ ଛୋଟ କରି ବଜାରରେ ବିକ୍ରି କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ। ଆମେରିକାର ମିଜୋରି ସହରରେ ରଥଯାତ୍ରା। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଳବାଇ 4 ଦଶନ୍ଧି ପୁରୁଣା ଟିକେଟ ବୁକିଂ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛି। ଆସନ୍ତା ଅଗଷ୍ଟ ମାସରୁ ଅତ୍ୟାଧୁନିକ ପାସେଞ୍ଜର ରିଜର୍ଭେସନ ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା ଟ୍ରେନ୍ ଟିକେଟ ବୁକିଂ ପ୍ରକ୍ରିୟା ଆହୁରି ସହଜ, ଦ୍ରୁତ ଏବଂ ସ୍ମାର୍ଟ ହୋଇପାରିବ। ପରବର୍ତ୍ତୀ ଖବର, ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ ମନା। ବର୍ଷକୁ 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା। ଜାତୀୟ ଶିକ୍ଷାନୀତି 2020କୁ ସ୍କୁଲ ସ୍ତରରେ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖାରେ ପରିବର୍ତ୍ତନ ହୋଇଛି। ଏଣିକି ଏନ୍ଇପି ଆଧାରରେ ସ୍କୁଲରେ ହେବ ପାଠପଢ଼ା। ସମସ୍ତ ଶ୍ରେଣୀର ପିଲାମାନଙ୍କୁ ବିଷୟବସ୍ତୁ ଉପରୁ ଭାର ହ୍ରାସ କରିବାକୁ ଏହି ଯୋଜନା କରାଯାଇଛି। ଏବେ ଗୋଟିଏ ଶିକ୍ଷାବର୍ଷରେ 230 ଦିନ ଖୋଲା ରହିବ ସ୍କୁଲ। ପରବର୍ତ୍ତୀ ଖବର, ଫିଲ୍ମ ପରଦା ମୁନ୍ନା ଭାଇ ଏମବିବିଏସ୍‌ର କପି ଦୃଶ୍ୟ ଏବେ ରିଅଲ ଏକ୍ଜାମରେ। ଓଡ଼ିଶାରେ ପ୍ରଶାସନିକ ସେବା ଓପିଏସସି ପରୀକ୍ଷାରେ ଏଭଳି ଚିଟିଂ କରି ଗିରଫ ହୋଇଛନ୍ତି ପରୀକ୍ଷାର୍ଥୀ। ଫିଲ୍ମରେ ଯେଭଳି ମୋବାଇଲ ଫୋନ ବ୍ୟବହାର କରି ଅଭିନେତା ସଞ୍ଜୟ ଦତ୍ତ କପି କରୁଥିଲେ, ଠିକ୍ ସେହିଭଳି କପି କରୁଥିଲେ ଅଭିଷେକ ରାଉତ ନାମକ ଜଣେ ପରୀକ୍ଷାର୍ଥୀ। ହଲ୍ ଭିତରେ ଓ ଇୟରବଡର ସହାୟତା କରି ଟିପୁଥିଲେ ଉତ୍ତର। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।